ନମସ୍କାର, ଆମେ ଆସି ପହଞ୍ଚିଛୁ ପୁରୋହିତପୁର ପଞ୍ଚାୟତ ପାଣିକଟା ଗାଁରେ। ଏଠି ଭାଇମାନେ ଅଛନ୍ତି, ସେଇ ବାବାଙ୍କର ପୂଜା, ବିଘ୍ନ ବିନାୟକ ଗଣେଶଙ୍କ ପୂଜା। ଆମ ସହିତ ଭାଇ ବି ଅଛନ୍ତି, ଆମ ସହିତ ଅନେକ ସାରା ଭାଇମାନେ ଏଠି ଅଛନ୍ତି। ଗୋଟେ ଏକତାରୁ ହିଁ ସେମାନେ ଗୋଟେ ଏତେ ବଡ ଅନୁଷ୍ଠାନ ନେଇକି ଯାଇଛନ୍ତି। ଏମିତି ଯାଆନ୍ତୁ, ଆଉ ମଣିଷ ଯାହା ଥାଉ ନା କାହିଁକି, ମଣିଷର ଏକତା, ଭାଇଚାରା, ଏଇ ଜିନିଷଟା ସବୁବେଳେ ପାଇଁ ଆମ ସହିତ ରହିଛି। ମୋ ପାଖରେ ଭାଇ ଅଛନ୍ତି, ଦି ଲାଇନ ଭାଇଙ୍କ ସହିତ ପଚାରିବା। ଭାଇ, କଣ କହିବେ ଆଜି ଆପଣ ଏଠି ଆସି?
କହିବାର କିଛି ନାହିଁ। ଏତିକି କହିବାକୁ ଚାହେଁ, ଆମର ଯୋଉ ପାଣିକଟା ଯୋଉ କ୍ଲବର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଯାହା ହଉ, ସେମାନେ ମୋତେ ଖୋଜିଥିବାରୁ ମୁଁ ପୁଣି ବାବାଙ୍କ ପାଖରେ ପୁଣି ଦର୍ଶନ ପାଇଁ ପହଞ୍ଚିଲି। ଆଜି ଆମର ପ୍ରୋଗ୍ରାମ ପ୍ରାୟ 5ଟା ପ୍ରୋଗ୍ରାମ ଶେଷ ହେବାକୁ ଯାଉଛି। ତେଣୁ ବାବାଙ୍କ ଆଶୀର୍ବାଦ ନେଇ ମୁଁ ଏତିକି କହିବାକୁ ଚାହେଁ ଯେ ଆମର ଯୁବଗୋଷ୍ଠୀ ଭାଇମାନଙ୍କୁ ଆଉ ଟିକେ ଉତ୍ସାହିତ, ସାହାଯ୍ୟ କରନ୍ତୁ, ବାବାଙ୍କର ଆଶୀର୍ବାଦ ରହୁ, ଏତିକି ଆମର।
ଭାଇଙ୍କୁ ପାଖରେ ପାଇକି ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଭାଇଙ୍କୁ ଆଜି ଦର୍ଶନ ପାଇଛୁ ଆମ ଯୁବ ସମାଜରେ, ଆମ ମଣ୍ଡପରେ। ଆଉ କ'ଣ କହିବ, ଭାଇଙ୍କ ବିଷୟରେ ସମସ୍ତେ ବହୁତ ସମସ୍ତେ ଜାଣିଛନ୍ତି।
ଭାଇ, ଏଠି ଏକତା ରହୁଛି ସବୁବେଳେ ପାଇଁ?
ସବୁଦିନ ପାଇଁ ଏକତା।
ମୋ ପାଖରେ ଆଉ ଜଣେ ଭାଇ। ଭାଇ ନମସ୍ତେ, କଣ କହୁଛନ୍ତି?
ଭାଇ, ଆମର ଭାଇଚାରା କାମ।
ଆଉ କଣ କହିବେ ଭାଇ, ଆଜି ମଣ୍ଡପ ଭାଇ?
ଏଇଟା ଆମର ପୁରୀପୁର ଗ୍ରାମ ପଞ୍ଚାୟତର ପାଣିକଟା ଗ୍ରାମର ଏଠି ଗଣେଶ ପୂଜା ହୁଏ। ଏଠି ପ୍ରାୟ 200ରୁ 250 ପିଲାଙ୍କ ସହଯୋଗ ଅଛି। ସତ୍ୟପ୍ରିତ ଭାଇ ଯୋଗ ଦେଇଥିବାରୁ ଆମେ ଏଠି ବହୁତ ଗର୍ବିତ ଏବଂ ଆନନ୍ଦିତ। ବାଲିଅନ୍ତା ଓ ବାଲିପାଟଣା ନିର୍ବାଚନ ମଣ୍ଡଳୀର ବ୍ଲକର ଭାଇ ଜଣେ ବହୁତ ବଡ଼ ସମାଜସେବୀ, ତାଙ୍କୁ ପାଇକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ବହୁତ ଭଲ କଥା। ଆମେ ଆସି ପହଞ୍ଚିଥିଲୁ, ଭାଇ ଆମ ସହିତ ଅଛନ୍ତି। ସମାଜର ସେବା, ସମସ୍ତେ ସମାଜ ସେବା କରିବେ, ଚେଷ୍ଟା ଆଉ ଭଲ ପାଇବା ଆଉ ନିଜର ସ୍ନେହ ମମତା ଏକ ଥିବା ଦରକାର, ତାହେଲେ ଗୋଟେ ମଣିଷ ଆଗକୁ ଯାଇପାରିବ। ରହୁଛି, ନମସ୍କାର ଭାଇ।